Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ LSI ପାଇଁ ଓଡ଼ିଆ ବ୍ୟାକରଣର କ୍ଲାସ୍ ନମ୍ବର 1 ଆମେ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା ନା ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଓଡ଼ିଆ ଗ୍ରାମାର ପଢ଼ିବାରୁ ପ୍ରଥମ ଜିନିଷଟା ହେଉଛି ଆମର କ'ଣ ନା ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଆପଣମାନେ ଯେତେବେଳେ ସିଡ଼ିରେ ଚଢ଼ୁଛନ୍ତି, ତ ପ୍ରଥମ ପାହାଚ ଚଢ଼ିଲା ପରେ ଯାଇକି 2 ନମ୍ବର ପାହାଚ ଚଢ଼ିବା କଥା। କିନ୍ତୁ ଆପଣମାନେ ଯଦି 3 ନମ୍ବର କି 4 ନମ୍ବର ପାହାଚ ଆପଣ ଚଢ଼ିପାରିବେ ଏକା ସାଙ୍ଗରେ? ତେଣୁକରି ଏଇଟା ହେଲା ଆପଣଙ୍କର ପ୍ରଥମ ପାହାଚ। ତ ପ୍ରଥମ ପାହାଚଟା ଭଲରେ ଚଢ଼ନ୍ତୁ, ତାପରେ ଆଉ ଯାହା ସବୁ ଆସିବ ଆପଣମାନେ ଚଢ଼ି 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 ଆରାମସେ ଚାଲିବେ। ତେଣୁକରି ଆମେ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା ପଢ଼ିବା ନିହାତି ଆବଶ୍ୟକ। ଏଇଟା ହେଉଛି ଏଇ ଯେଉଁ ଚାପ୍ଟରଟା, ଏଇଥିପାଇଁ ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ରେ ଦେଉଛି। ଏଇ ଚାପ୍ଟରଟା ଆପଣ କ୍ଲିୟର ହେଲେ ଓଡ଼ିଆ ଗ୍ରାମାର ବେସିକ୍ ଜିନିଷ ଆପଣମାନେ କ୍ଲିୟର ହେଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳାରେ ଆମେ ପ୍ରଥମେ କ'ଣ ଦେଖିବା ନା ଧ୍ୱନି। ତ ଧ୍ୱନି କାହାକୁ କୁହାଯାଏ? ତ ଧ୍ୱନି କାହାକୁ କୁହାଯାଏ ନା କ'ଣ ଦେଲା ନା ପ୍ରଭାତର ଶଯ୍ୟା ତ୍ୟାଗ ଠାରୁ ରାତ୍ରିର ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ମନୁଷ୍ୟର ନାନା ଧ୍ୱନି ଶୁଣିବାକୁ ଆମେ ପାଇଥାଉ। ତ ଗୋଟେ ମଣିଷ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଧ୍ୱନି ସୃଷ୍ଟି କରିଥାଏ। ତ ପ୍ରକୃତି ରାଜ୍ୟରେ ଅହରହ ବିଭିନ୍ନ ଧ୍ୱନି ସୃଷ୍ଟି ହେଉଛି। ତ ତା ଅର୍ଥ କ'ଣ ନା କେବଳ ମନୁଷ୍ୟ ନୁହେଁ, ଆପଣଙ୍କର ଜୀବଜଗତ ଯେମିତି କୁକୁର କ'ଣ ଧ୍ୱନି ସୃଷ୍ଟି, ଭୋ ଭୋ ଧ୍ୱନି ସୃଷ୍ଟି କରୁଛି, ବିଲେଇ ସେମିତି ଧ୍ୱନି ସୃଷ୍ଟି କରୁଛି, ଏମିତିକି ଆମର ଗଛ ମଧ୍ୟ ଧ୍ୱନି ସୃଷ୍ଟି କରୁଛି। ଗଛ ଯେତେବେଳେ ପବନ ହେଉଛି, ସେତେବେଳେ କଟ୍ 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 ଏମିତି ସାଉଣ୍ଡ ଧ୍ୱନି ସୃଷ୍ଟି କରୁଛି। ତ ସମସ୍ତେ ଏଇ ଜୀବଜଗତ ଯେତେ ସାରା ରହିଲା, ଆମ ପ୍ରକୃତି ରାଜ୍ୟରେ ଯେତେ ଅହରହ ଧ୍ୱନି ସୃଷ୍ଟି ହେଉଛି। ତାପରେ ଦେଲା କ'ଣ ନା ମନୁଷ୍ୟର ମଧ୍ୟ ଧ୍ୱନି ଅଛି। ତ ମନୁଷ୍ୟ ମଧ୍ୟ କ'ଣ ନା ଯେମିତି କୁକୁର, ବିଲେଇ, ମାଙ୍କଡ଼ ଯେମିତି ଧ୍ୱନି ସୃଷ୍ଟି କରୁଛନ୍ତି, ମନୁଷ୍ୟ ବି ସେଇଭଳି ସିଏ ବି ଧ୍ୱନି ସୃଷ୍ଟି କରୁଛି। କାହିଁ କାହିଁ କେଉଁ ଅତୀତରୁ ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରିଆସୁଛି। ତ ଆଗରୁ ଯେଉଁ ଆଦ୍ୟ ମାନବମାନେ ଥିଲେ, ସେମାନେ କ'ଣ ନା ଏଇ ଯେଉଁ ଧ୍ୱନି ସାହାଯ୍ୟରେ ନିଜର ଯେଉଁ ଭାବ ବିନିମୟଟା ସେମାନେ ଏଇ ଧ୍ୱନି ସାହାଯ୍ୟରେ ହିଁ କରିପାରୁଥିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଚାପ୍ଟରରେ ଆମେ ଟୋଟାଲ କମ୍ପ୍ଲିଟ୍ ଡିସ୍କସନ୍ କରିବା ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ତାପରେ ଆମେ ଯେଉଁ MCQ discussion କରିବା, ଏଇ ଗୋଟିଏ ଭିଡ଼ିଓରେ ହିଁ ଆମେ MCQ discussion କରିବା। ସେଇ ଯେଉଁ MCQ ଆମେ ଯେଉଁ ଯେତିକି ଡିସ୍କସନ୍ କରିବା, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଯେଉଁମାନେ ଯଦି ଭଲରେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ନିଶ୍ଚୟ ଆପଣମାନେ ନିଜେ ନିଜେ ହିଁ ଆନ୍ସର୍ କହିବେ। କେହି ଟୋଟାଲ ମାନେ ସେଇ କୋଶ୍ଚିନ୍ ଆନ୍ସର୍ ଆପଣମାନେ ଆଗରୁ ଜାଣିନଥିବେ, କିନ୍ତୁ ଏଇ ଯେଉଁ ଭିଡ଼ିଓଟା ଦେଖି ସାରିଲା ପରେ ସେଇ ଯେଉଁ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆପଣମାନେ ନିଜେ ନିଜେ ଆରାମସେ କହିପାରିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ନା ଅନ୍ୟାନ୍ୟ ପଶୁପକ୍ଷୀମାନେ ମଧ୍ୟ କିଛି କିଛି ଧ୍ୱନି ଦ୍ୱାରା ଭାବ ପ୍ରକାଶ କରିଥାନ୍ତି, ମାତ୍ର ମନୁଷ୍ୟମାନଙ୍କ ପରି ବ୍ୟାପକ ଅର୍ଥବୋଧକ ନୁହେଁ। ତ ସେଇ ଯେଉଁ ପଶୁପକ୍ଷୀମାନେ ଯେଉଁ ଧ୍ୱନି ସୃଷ୍ଟି କରନ୍ତି, ସେଇଟା ମଣିଷ ଯେମିତି ଏବେ ଯେଉଁ ଧ୍ୱନି ସୃଷ୍ଟି କରୁଛି ତା ଭଳିଆ ଏତେ ବ୍ୟାପକ ନୁହେଁ ବା ବୁଝିବା ପାଇଁ ସହଜ ନୁହେଁ। ତାପରେ ଦେଲା କ'ଣ ନା ସୁତରାଂ ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଯେତିକି ଯେତିକି କହୁଛି, ଆପଣମାନେ ସେତିକି ସେତିକି ପଏଣ୍ଟ କରି ଚାଲନ୍ତୁ। ତ ଗୋଟେ ପଏଣ୍ଟ କରନ୍ତୁ କ'ଣ ନା ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ଧ୍ୱନିଟା ହେଲା କ'ଣ ନା ଗୋଟେ ପ୍ରକାର ନାଦ ବା ଶବ୍ଦ। ତ ମନୁଷ୍ୟର, ତାପରେ ନେକ୍ସଟ ପଏଣ୍ଟରେ ଲେଖନ୍ତୁ, ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶର ଧ୍ୱନି ସମୂହ ହେଉଛି ଆମର ଭାଷା। ତ ଭାଷା ଆମେ କାହାକୁ କହିଥାଉ ନା ମନୁଷ୍ୟର ଯେଉଁ ମୁଖ ନିଃସୃତ ଭାବ ପ୍ରକାଶର ଯେଉଁ ଧ୍ୱନି, ଯେଉଁ ଭାବ କିଛିଟା ଗୋଟେ ଭାବ ବିନିମୟ ପାଇଁ ଯେଉଁ ଧ୍ୱନିଟା ସୃଷ୍ଟି କରିଥାଏ, ସେଇଟାକୁ ହିଁ ଆମେ ଭାଷା ବୋଲି କହିଥାଉ। ତ ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ତ ଭାଷା ହେଉଛି ମଧ୍ୟ କ'ଣ ନା ଭାବ ପ୍ରକାଶର ଗୋଟେ ପ୍ରଧାନ ମାଧ୍ୟମ। ତ ଚାଲନ୍ତୁ ନେକ୍ସଟ ଆମେ କ'ଣ ଦେଖିବା ନା ବର୍ଣ୍ଣ। ତ ବର୍ଣ୍ଣ କାହାକୁ କହିଥାଉ ନା ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ ବୋଲି କହିଥାଉ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣମାନେ ନୋଟ୍ କରି କରି, ମୁଁ ଯେତିକି ଯେତିକି ଆପଣଙ୍କୁ କହୁଛି ସେତିକି ଯେତିକି ଆପଣମାନେ ଖାତାରେ ନୋଟ୍ କରି ଚାଲନ୍ତୁ। ତ ବର୍ଣ୍ଣ ହେଉଛି କ'ଣ ନା ଧ୍ୱନିମାନଙ୍କର ଲିଖିତ ରୂପକୁ ଆମେ କ'ଣ କହିଥାଉ ନା ବର୍ଣ୍ଣ ବୋଲି କହିଥାଉ। ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କର ବର୍ଣ୍ଣିତ ବା ରୂପାୟିତ। ତ ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ଲିପି ମଧ୍ୟ ଆମେ କହିଥାଉ। ତ ବର୍ଣ୍ଣର ଅନ୍ୟ ନାମ ଆମେ କ'ଣ କହିଥାଉ ନା ଅକ୍ଷର। ତ ଆପଣଙ୍କର ଅ ହେଲା, ଆ ହେଲା, ହର୍ଷେଇ ହେଲା, ଦୀର୍ଘେଇ ହେଲା, ଏରା ହେଉଛି କ'ଣ? ଏରା ଗୋଟେ ଗୋଟେ ବର୍ଣ୍ଣ ବା ସେଇଟାକୁ ଆମେ କ'ଣ ନା ଗୋଟେ ଗୋଟେ ଅକ୍ଷର ବୋଲି ଆମେ କହିଥାଉ। ନେକ୍ସଟ ହେଲା କ'ଣ ନା ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ତ ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ଯେମିତି ଆମର ଇଂଲିଶରେ କେତେଟା ଅଛି? 26ଟା ଅଛି। A B C D E F G H, ଏମିତି ଆମର 26ଟା ଅଛି। ଓଡ଼ିଆରେ କେତେଟା ଅଛି? 49ଟା ଅଛି। ଅ ଆ ହର୍ଷେଇ ଦୀର୍ଘ ହର୍ଷେଇ ଦୁଗୁ, ଏମିତି ଆପଣଙ୍କର କେତେ 49ଟା ବର୍ଣ୍ଣ ରହିଛି। ତ ସିଏ ଦେଲା କ'ଣ ନା ବିଭିନ୍ନ ଭାଷାରେ ବିଭିନ୍ନ ବର୍ଣ୍ଣ। ସେମିତି ଗୁଜୁରାଟୀର ତାଙ୍କର ଅ ଆ ସେମିତି ଥିବ, ମରାଠୀର ସେମିତି ଥିବ। ତ ବିଭିନ୍ନ ଯାହାର ଯେଉଁ ଭଳିଆ ଭାଷା ରହିଛି, ସେମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ବର୍ଣ୍ଣ ରହିଥାଏ। ସେମାନଙ୍କର ଆକାର ଉଚ୍ଚାରଣରେ ପାର୍ଥକ୍ୟ ରହିଥାଏ। ଯେମିତି ଆମେ A B C D ଏରାକୁ ଆମେ ଆର ଉଚ୍ଚାରଣ ହେଉଛି ଅଲଗା, ଅ ଆ, ହର୍ଷେଇ ଦୀର୍ଘ, ହର୍ଷଉ ଦୀର୍ଘ, ଆର ଉଚ୍ଚାରଣ ଅଲଗା। ତେଣୁକରି ଯେମିତି ବର୍ଣ୍ଣ ଅଲଗା ହେବ, ସେମାନଙ୍କର ଉଚ୍ଚାରଣ ମଧ୍ୟ ଅଲଗା ହୋଇଥାଏ। ତାପରେ ନେକ୍ସଟ ଗୋଟେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ସ୍କେଚ୍ ଗୋଟେ ଆପଣଙ୍କୁ ଦେଖେଇବି। ସେଇ ସ୍କେଚଟାକୁ ଆପଣମାନେ ଖାତାରେ ଲେଖିକି ରଖନ୍ତୁ। ନିଶ୍ଚିତ ଭାବେ ସେଇଥିରୁ ଆପଣଙ୍କୁ ଗୋଟେ ନା ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ପ୍ରଥମେ ରହିଲା ଆପଣଙ୍କର ବର୍ଣ୍ଣ। ବର୍ଣ୍ଣ ଆମର କେତେ ଭାଗରେ ବିଭକ୍ତ ନା ବର୍ଣ୍ଣ ଆମର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ଆପଣଙ୍କୁ ମୁଁ ଟିକେ ଟିକେ କହିଦେଉଛି, ତାପରେ ଆମେ ଆଗକୁ ପୁଣି ଡିଟେଲ୍ସରେ ଆମେ ପଢ଼ିବା। ତ ବର୍ଣ୍ଣ ଆମର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ଆମର ଏଇ ଯେଉଁ ସ୍ୱରବର୍ଣ୍ଣ ରହିଲା, ଆମର ସ୍ୱରବର୍ଣ୍ଣ କେତେଟା ନା ସ୍ୱରବର୍ଣ୍ଣ ହେଲା ଆମର 11ଟା, ଆଉ ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର କେତେଟା ନା 32ଟା। ଆମେ ଜାଣିଛେ କ'ଣ, ସରି, 38ଟା। ତ ଆମେ ଜାଣିଛେ କ'ଣ ନା ବର୍ଣ୍ଣ ଆମର କେତେଟା? 49, 49ଟା ଆପଣଙ୍କର ବର୍ଣ୍ଣ। ସେଥିରୁ ସ୍ୱରବର୍ଣ୍ଣ ହେଲା 11ଟା, ଆଉ ବ୍ୟଞ୍ଜନ ବର୍ଣ୍ଣ ହେଲା କେତେ ନା 38ଟା। କିନ୍ତୁ ସ୍ୱରବର୍ଣ୍ଣ ସିନା 11ଟା, କିନ୍ତୁ ସ୍ୱର ଧ୍ୱନି କେତେଟା ନା ସ୍ୱର ଧ୍ୱନି ହେଲା 8ଟା। ତ ସ୍ୱର ବର୍ଣ୍ଣ କ'ଣ, ସ୍ୱର ଧ୍ୱନି କ'ଣ, ସବୁକିଛି ଡିଟେଲ୍ସରେ ପଢ଼ିବେ ଆପଣମାନେ, ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟଞ୍ଜନ ବର୍ଣ୍ଣ ଆମର 38ଟା, କିନ୍ତୁ ବ୍ୟଞ୍ଜନ ଧ୍ୱନି ଆମର କେତେଟା ନା ବ୍ୟଞ୍ଜନ ଧ୍ୱନି ହେଲା 32ଟା। ମନେ ରଖନ୍ତୁ, ସ୍ୱରବର୍ଣ୍ଣ 11ଟା, ସ୍ୱର ଧ୍ୱନି 8ଟା, ବ୍ୟଞ୍ଜନ ବର୍ଣ୍ଣ 38ଟା, ବ୍ୟଞ୍ଜନ ଧ୍ୱନି ହେଉଛି କେତେଟା ନା 32ଟା। ତ ଯେମିତି ଆପଣଙ୍କର ତିନିଟା ସ ଆପଣ ଜାଣିଥିବେ, ଦନ୍ତେଶ, ମୂର୍ଦ୍ଧନ୍ୟ, ତାଲବେଶ, ସେମାନେ ତିନିଟା ସ ମାନେ ତିନିଟା ବର୍ଣ୍ଣ ହେଲେ ମଧ୍ୟ ସେମାନଙ୍କର କ'ଣ ଧ୍ୱନି ସମାନ ରହୁଛି ନା ନାହିଁ? ତେଣୁକରି ସେଇଟା ହେଲା ଗୋଟେ ଗୋଟେ ଧ୍ୱନି। ତ ତିନିଟାକୁ ମିଶେଇକି ଗୋଟିଏ ଧ୍ୱନି ସେମାନଙ୍କର ଉଚ୍ଚାରଣ ହେଉଛି। ଯେମିତି ଆପଣମାନଙ୍କର ଏଇ ଜ ଜାଣିଥିବେ ଆଉ ଏଇ ଜ ଜାଣିଥିବେ, ଆଙ୍କର କିନ୍ତୁ ଧ୍ୱନିଟା କ'ଣ, ଇଏ ଦୁଇଟା ବର୍ଣ୍ଣ ହେଲେ କ'ଣ ହେଲା, କିନ୍ତୁ ଏମାନଙ୍କର ଧ୍ୱନି କ'ଣ ସମାନ। ତେଣୁକରି ଏଇ ଦୁଇଟାକୁ ଗୋଟିଏ ଧ୍ୱନି ବୋଲି ଆମେ କନସିଡର କରୁଛେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା ନା ଆମର ଯେଉଁ ସ୍ୱରବର୍ଣ୍ଣ ରହିଲା, ସ୍ୱରବର୍ଣ୍ଣ ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା କ'ଣ ନା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା କ'ଣ ନା ଦୀର୍ଘ ସ୍ୱର। ଏଇ ଯେଉଁ ହ୍ରସ୍ୱ ସ୍ୱର, ଏଇ ଯେଉଁ 11ଟା ରହିଲା, 11ଟାରୁ ହ୍ରସ୍ୱ ସ୍ୱର ହେଉଛି ଆମର କେତେଟା ନା ଚାରିଟା, ଆଉ ଦୀର୍ଘ ସ୍ୱର ହେଉଛି ଆମର କେତେଟା ନା ସାତଟା। ଦେନ୍ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ସେମିତି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା କ'ଣ ନା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ତ ବ୍ୟଞ୍ଜନ ବର୍ଣ୍ଣ ଆମର ଯେଉଁ 38ଟା ରହିଲା, ସେଥିରୁ ଆପଣଙ୍କର 25ଟା ହେଲା କେତେ? 25ଟା ହେଉଛି ଆମର ବର୍ଗୀୟ ବ୍ୟଞ୍ଜନ, ଆଉ 13ଟା ହେଲା କ'ଣ ନା ଅବର୍ଗୀୟ ବ୍ୟଞ୍ଜନ। ତ ଏତିକି ଜିନିଷ ଆପଣମାନେ ମନେ ରଖନ୍ତୁ। ଆପଣମାନେ ଖାତାରେ ଏଇ ଯେଉଁ ସ୍କେଚ୍ ଟାଇପ୍ର ଏମିତି ବନେଇ ଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ତ ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ବି ଆମର forest guard, LSI, forester, RI, ARI, ଅମିନ ବ୍ୟାଚ୍ରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଯାଆନ୍ତୁ। ଏଇ ସବୁ ଏକ୍ଜାମ୍ ପାଇଁ ଗୋଟିଏ ମାତ୍ର ବ୍ୟାଚ୍, ଟେଲିଗ୍ରାମ ବ୍ୟାଚ୍ ରହିଛି, ଯେଉଁଥିରେ କି ଆପଣଙ୍କୁ ଏଭ୍ରିଡେ କେତେଟା ନା 50ଟା କୁଇଜ୍ ପ୍ରୋଭାଇଡ଼ କରାହେଉଛି, ଯେଉଁଟାକି ଆପଣଙ୍କର ଜିକେରୁ 10ଟି କୋଶ୍ଚିନ୍, ଓଡ଼ିଆରୁ 10ଟି, ଇଂଲିଶରୁ 10ଟି, କମ୍ପ୍ୟୁଟରରୁ 10ଟି ଏବଂ ମ୍ୟାଥରୁ ଯେଉଁ 10ଟି କୁଇଜ୍ ପ୍ରୋଭାଇଡ଼ କରାଯାଉଛି, ତାର ଡିଟେଲ୍ ଏକ୍ସପ୍ଲାନେସନ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ତା ସହିତ ଆପଣଙ୍କୁ 20ରୁ ଅଧିକ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ମାନେ ଆପଣଙ୍କର ଏଇ ଯେଉଁ ଫରେଷ୍ଟ ଗାର୍ଡ଼, LSI, forester ରହିଲା, ତା ପାଇଁ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ଯେମିତି ଆପଣଙ୍କର 150 ମାର୍କର ଏକ୍ଜାମ୍ ହେବ, ପୁରା ଏକ୍ଜାକ୍ଟ ସେଇ ପାଟର୍ନରେ। ଆଉ ଆପଣମାନେ ମକ୍ ଟେଷ୍ଟ ଦେଖନ୍ତୁ, ପୁରା ଏକ୍ଜାମ୍ ରିଲେଭାଣ୍ଟ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତାପରେ ଆପଣଙ୍କର ଆଉ ଯେଉଁ 10ଟି ରହିଲା, RI, ARI, ଅମିନ ପାଇଁ ଆଉ 10ଟି ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ। ତା ସହିତ ପ୍ରତି ସବଜେକ୍ଟ ୱାଇଜ୍ ଆପଣଙ୍କୁ ଷ୍ଟଡି ମ୍ୟାଟେରିଆଲ, ଇ ବୁକ୍, ତା ସହିତ ଆପଣଙ୍କୁ ଏଭ୍ରିଡେ କିଛି ନା କିଛି ଆପଣଙ୍କୁ ଷ୍ଟଡି ମ୍ୟାଟେରିଆଲ ଗ୍ରୁପରେ ପ୍ରୋଭାଇଡ଼ କରାଯାଉଛି। ଦେନ୍ ଆପଣଙ୍କର ଯେଉଁ ଗ୍ରୁପ୍ର ପ୍ରାଇସ୍ ରହିଛି, ଗ୍ରୁପ୍ର ପ୍ରାଇସ୍ ରହିଛି ମାତ୍ର 79। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ମାନେ କୌଣସି ବି ଆମର ବ୍ୟାଚ୍ରେ ଜଏନ୍ ହେଇନାହାନ୍ତି, ତାଙ୍କ ପାଇଁ ପ୍ରାଇସ୍ ରହିଛି 79। ଆଉ ଯେଉଁମାନେ ଆମର ଆଗରୁ ପିଓ ବ୍ୟାଚ୍ କିମ୍ବା ଆପଣଙ୍କର ଫାୟାରମ୍ୟାନ୍ ବ୍ୟାଚ୍ରେ ଜଏନ୍ ଥିଲେ, ତାଙ୍କ ପାଇଁ ପ୍ରାଇସ୍ ରହିଛି କେତେ ନା 59 ରୁପିଜ୍। ତ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଯେଉଁ ନମ୍ବରଟି ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଛି, 8338850200, ଏଇ ନମ୍ବର ଆପଣ ଫୋନ୍ପେ ହଉ, ଗୁଗୁଲ୍ ପେ ହଉ, ପେଟିଏମ୍ ହଉ, ଆମାଜନ୍ ପେ ହଉ, ଯେକୌଣସିଥିରେ ଆପଣମାନେ ସୁନୀଲ କୁମାର ସାହୁ ଆପଣଙ୍କୁ ନେମ୍ ଶୋ କରିବେ, ସେଇ ନମ୍ବରରେ 79 କିମ୍ବା 59 ଆପଣଙ୍କୁ ପେମେଣ୍ଟ କରିକି ମୋତେ ଏଇ ନମ୍ବରରେ ପୁଣି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ଟିକୁ ସେଣ୍ଡ କରିଦେବେ। ଆପଣଙ୍କୁ ଗ୍ରୁପ୍ର ଲିଙ୍କ୍ ପ୍ରୋଭାଇଡ଼ କରି ଆପଣମାନେ ଗ୍ରୁପ୍ରେ ଆଡ଼୍ କରିଦେବେ। ଆଉ ଗୋଟେ ବଡ଼ କଥା ହେଲା, ସେଇ ଗ୍ରୁପ୍ରେ ଆପଣଙ୍କୁ ପିଓ ପାଇଁ ଯେଉଁ ଆମେ ପ୍ରାକ୍ଟିସ୍ ସେଟ୍ ବନେଇଥିଲୁ ମୋକ୍ ଟେଷ୍ଟ, ସେଇ 12ଟା ମୋକ୍ ଟେଷ୍ଟ ମଧ୍ୟ ସେଇ ଗ୍ରୁପ୍ରେ ଆଭେଲେବୁଲ୍ ଅଛି। ସେଇ ମୋକ୍ ଟେଷ୍ଟ ଗୁଡ଼ିକ ମଧ୍ୟ ଆପଣମାନେ ଦେଇପାରିବେ। ଆଉ ଜେନେରାଲ ସାଇନ୍ସ ଆପଣଙ୍କର ଯେଉଁ ରହିଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପାଇଁ ଆମେ ମ୍ୟାଟେରିଆଲ ବନା ଚାଲିଛି। ଫିଜିକ୍ସର ଅଲରେଡ଼ି ଅପଲୋଡ଼ ହେଇସାରିଲାଣି, ଆଉ ଫିଜିକ୍ସର ଆହୁରି ଅଧିକ କିଛି ମ୍ୟାଟେରିଆଲ MCQ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ କେମିଷ୍ଟ୍ରି, ବାୟୋଲୋଜିର କାମ ଚାଲିଛି, ଆଉ ବହୁତ ଜଲ୍ଦି ସେଇ ଗ୍ରୁପ୍ରେ ଅପଲୋଡ଼ କରାଯିବ। ମୁଁ ଆପଣଙ୍କୁ କହୁଛି, ଏତେ କମ୍ ଟଙ୍କାରେ ଅଲ୍ ଓଡ଼ିଶାରେ କେହି ବି ଆପଣଙ୍କୁ ଏତେ ସାରା କଣ୍ଟେଣ୍ଟ ଦେବେ ନାହିଁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହୁଅନ୍ତୁ, ତା କଣ୍ଟେଣ୍ଟ ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ 100% ଭଲ ଲାଗିବ। ଆଉ ପୁରା ଏକ୍ଜାମ୍ ରିଲେଭେଣ୍ଟ କଣ୍ଟେଣ୍ଟ ହିଁ ଆମର ପ୍ରୋଭାଇଡ଼ କରାଯାଉଛି। କାହାକୁ ଏଠି ଠକାଠକିର କିମ୍ବା ଏଠି କୌଣସି ବିଜନେସ୍ ହେଉନି କି କୌଣସି ବେପାର ଏଠି ଉଦ୍ଦେଶ୍ୟ ନୁହଁ। ଏଇଟା କେବଳ ଗୋଟେ ଛୋଟିଆ ଆମାଉଣ୍ଟ ନିଆଯାଉଛି, ଯେମିତି ସବୁ ପିଲା ଆପଣମାନେ ଜଏନ୍ ହେଇପାରିବେ। ତ ଚାଲନ୍ତୁ ଆମେ ନେକ୍ସଟ ଦେଖିବା ବର୍ଣ୍ଣମାଳା। ତ ବର୍ଣ୍ଣମାଳା ଆମେ କ'ଣ ଦେଖିଲେ? ତ ଆମେ ଜାଣିଛେ, ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ ଆମର କେତେଟା ବର୍ଣ୍ଣ ଅଛି ନା 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା ବୋଲି କୁହାଯାଏ।
ତ ସେଇ ଯେଉଁ ବର୍ଣ୍ଣମାଳା କ'ଣ କ'ଣ ନା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ। ଦେଖନ୍ତୁ, ଆମେ ଆଗରୁ କ'ଣ ରୁ ରୁ ପଢ଼ୁଥିଲେ, ରୁଟା ଆମର କଟା ହେଇଯାଇଛି, ଗୋଟିଏ ରୁ ମାତ୍ର ଆମର ୟୁଜ୍ ହେଉଛି। ତେଣୁକରି ଆମର ଆଗରୁ 50ଟା ବର୍ଣ୍ଣ ଥିଲା, ଏବେ କେତେଟା ଅଛି ନା 49ଟା ବର୍ଣ୍ଣ। ଆପଣମାନେ ଯେଉଁ ନବମ ନା ଅଷ୍ଟମ ନବମ ଯେଉଁ ବହିରେ 50ଟା ବର୍ଣ୍ଣ ଦେଖୁଥିବେ, କିନ୍ତୁ ସେଇଟା ବର୍ତ୍ତମାନ ଏବେ ଗୋଟେ ରୁକୁ ଆମର ବାଦ ଦିଆଯାଇଛି। ତେଣୁକରି ଆମର କେତୋଟି ବର୍ଣ୍ଣ ନା 49ଟି ବର୍ଣ୍ଣ ହୋଇଯାଇଛି। ସ ସ ସ ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏମିତି ହେଇକି ଆମର କେତେଟା ନା 49ଟି ବର୍ଣ୍ଣ। ଆଗରୁ ପଢ଼ିଛେ, ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହିଥାଉ? ବର୍ଣ୍ଣ ବୋଲି ଆମେ କହିଥାଉ। ଏଇଟା ପଏଣ୍ଟ କରନ୍ତୁ। ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହିଥାଉ ନା ବର୍ଣ୍ଣ। ମାତ୍ର 49ଟି ବର୍ଣ୍ଣର 49ଟି ଧ୍ୱନି ନାହିଁ। ମୁଁ ଆପଣଙ୍କୁ କ'ଣ କହିଥିଲି? ଆମର ସିନା 49ଟା ବର୍ଣ୍ଣ ଅଛି, କିନ୍ତୁ ଆପଣଙ୍କର 49ଟା ଧ୍ୱନି ନାହିଁ। ତ ଆମର ଯେଉଁ ରହିଲା ହର୍ଷେଇ, ଦୀର୍ଘେଇ, ଏଇ ଦୁଇଟାକୁ ଆପଣ କ'ଣ ଇ ବୋଲି ଆମେ ପଢ଼ିଥାଉ। ଏଇ ଯେଉଁ ଦୁଇଟାକ ଜ ଆମେ ଗୋଟିଏ ଧ୍ୱନି, ଆଉ ଏଇ ତିନିଟାକ ସର ଗୋଟିଏ ଧ୍ୱନି ଉଚ୍ଚାରଣ ହେଇଥାଏ। ତ ତେଣୁକରି ଆମର 49ଟା ବର୍ଣ୍ଣ ହେଲେ କ'ଣ ହେଲା, କିନ୍ତୁ 49ଟା ଆମର ଧ୍ୱନି ନାହିଁ। ତାପରେ ଦେଖିବା ଚାଲନ୍ତୁ ବର୍ଣ୍ଣମାନଙ୍କର ବିଭାଗୀକରଣ। ତ ବର୍ଣ୍ଣମାନଙ୍କର ବିଭାଗୀକରଣ କ'ଣ କହିଲା ନା ଓଡ଼ିଆରେ ବ୍ୟବହୃତ ବର୍ଣ୍ଣମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ଆପଣଙ୍କୁ ଯେଉଁ ସ୍କେଚଟା କହିଲେ, ଆପଣମାନେ ସେଇ ସ୍କେଚଟାକୁ ଯଦି ଲେଖିଛନ୍ତି, ତାହେଲେ ସେଇ ସ୍କେଚଟାକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ ଯାହା ଯାହା କହୁଛି। ତ ଆମର ଯେଉଁ ବର୍ଣ୍ଣକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ କ'ଣ କହିଲା ନା ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ। ଯେଉଁ ବର୍ଣ୍ଣଟା ଆଉ ଗୋଟେ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ନିଜେ ନିଜେ ଉଚ୍ଚାରିତ ହେଇପାରେ, ସେଇଟାକୁ ହିଁ ଆମେ ସ୍ୱରବର୍ଣ୍ଣ କହିଥାଉ। ତ ଆମ ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ଅଛି ନା 11ଟି ସ୍ୱରବର୍ଣ୍ଣ ଅଛି। କ'ଣ କ'ଣ ନା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏମିତି ଆମର କେତୋଟି ଅଛି ସ୍ୱରବର୍ଣ୍ଣ ନା 11ଟା ସ୍ୱରବର୍ଣ୍ଣ ଅଛି। କିନ୍ତୁ ସ୍ୱର ଧ୍ୱନି ଆମର କେତେଟା ଅଛି? ସ୍ୱର ଧ୍ୱନି ପଚାରିଲେ ସ୍ୱର ଧ୍ୱନି ଅଛି ଆମର 8ଟା। ସ୍ୱର ବର୍ଣ୍ଣ 11ଟା, କିନ୍ତୁ ସ୍ୱର ଧ୍ୱନି ହେଉଛି 8ଟା। ତାପରେ ନେକ୍ସଟ ଦେଖିବା, ଆମର ଏଇ ଯେଉଁ ସ୍ୱରବର୍ଣ୍ଣ ରହିଲା, ସ୍ୱରବର୍ଣ୍ଣକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। କ'ଣ ନା ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ତ ହ୍ରସ୍ୱ ସ୍ୱର ହେଉଛି କ'ଣ ନା ଅ, ଇ, ଉ ଆଉ ରୁ, ଏଇଟାକୁ କ'ଣ କୁହନ୍ତି ନା ହ୍ରସ୍ୱ ସ୍ୱର। ଆଉ ଦୀର୍ଘ ସ୍ୱର କ'ଣ? ଆ, ଏଇଟା କ'ଣ ଆମେ ଦୀର୍ଘଇ ବୋଲି କହିଥାଉ, ଦୀର୍ଘ ବୋଲି କହିଥାଉ। ତ ଏଇଟା ହେଉଛି କ'ଣ ନା ଦୀର୍ଘ ସ୍ୱର। ଅ, ଆ, ଦୀର୍ଘେଇ, ଦୀର୍ଘଉ, ଏ, ଐ, ଓ, ଔ, ଏଇସବୁ ହେଉଛି କ'ଣ ନା ଆପଣଙ୍କର ଦୀର୍ଘ ସ୍ୱର। ତ ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରମାନଙ୍କର ଉଚ୍ଚାରଣରେ ଅଧିକ ସମୟ ନିଏ। ତ ହ୍ରସ୍ୱ ସ୍ୱର ଅ, ଇ, ଉ, ଏରା କ'ଣ ଆପଣ ଜଲ୍ଦି ଜଲ୍ଦି ଉଚ୍ଚାରଣ କରିଦେଉଛନ୍ତି, କିନ୍ତୁ ହର୍ଷେଇ, ଦୀର୍ଘେଇ ଏଥିରେ କ'ଣ ଅଧିକ ସମୟ ଲାଗୁଛି ଉଚ୍ଚାରଣ କରିବା ପାଇଁ। ତ ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣ, ମାତ୍ର 8ଟି ସ୍ୱରଧ୍ୱନି ଅଛି, ଯଥା ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ, ଔ। ଏଇ ଯେଉଁ ରହିଲା କେତେଟା ନା ଏଇ ଯେଉଁ 8ଟା ରହିଲା, ଏଇ 8ଟା ହେଉଛି ଆମର କ'ଣ ନା ସ୍ୱର ଧ୍ୱନି। ତ ଚାଲନ୍ତୁ, 8ଟି ସ୍ୱର ଧ୍ୱନି ମଧ୍ୟରୁ ଅ, ଇ ଆଉ ଉ ହ୍ରସ୍ୱ ଧ୍ୱନି ଏବଂ ଆ, ଏ, ଐ, ଓ, ଔ ଏଇଗୁଡ଼ା ହେଉଛି କ'ଣ ନା ଦୀର୍ଘ ଧ୍ୱନି। ତ ଉଚ୍ଚାରଣରେ ହ୍ରସ୍ୱ ସ୍ୱର ଠାରୁ ଦୀର୍ଘ ସ୍ୱରରେ ଅଧିକ ସମୟ ଲାଗେ। ଐ ଆଉ ଔ ଏଇ ଦୁଇଟି ହେଉଛି କ'ଣ ସେମାନେ ସଂଯୁକ୍ତ ସ୍ୱର ବା ସାନ୍ଧ୍ୟାକ୍ଷର କହନ୍ତି। ଏଇ ଯେଉଁ ଐ ଆଉ ଔକୁ ଆମେ କ'ଣ କହିଥାଉ ନା ଏଇ ଦୁଇଟିକୁ ଆମେ ସଂଯୁକ୍ତ ସ୍ୱର ବା ସାନ୍ଧ୍ୟାକ୍ଷର ବୋଲି ଆମେ କହିଥାଉ। ତ ଚାଲନ୍ତୁ ଆମେ ନେକ୍ସଟ ବ୍ୟଞ୍ଜନ ବର୍ଣ୍ଣ ଦେଖିବା। ତ ବ୍ୟଞ୍ଜନ ବର୍ଣ୍ଣ ଆମେ ଜାଣିଲେ କେତେଟା ଅଛି ଆମର ବ୍ୟଞ୍ଜନ ବର୍ଣ୍ଣ ନା ଓଡ଼ିଆ ଭାଷାରେ ଆମର 38ଟା ବ୍ୟଞ୍ଜନ ବର୍ଣ୍ଣ ଅଛି। ତ ସିଏ ଦେଲା କ'ଣ ନା ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ହିଁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତା ଅର୍ଥ କ'ଣ ନା ସ୍ୱର ବର୍ଣ୍ଣ ସହିତ ସଂଯୁକ୍ତ ହେଲା ପରେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସୃଷ୍ଟି ବା ଉଚ୍ଚାରିତ ହୋଇଥାନ୍ତି। ଯେମିତି ଆପଣଙ୍କର ରହିଲା କ'ଣ ନା କ ହଳନ୍ତ ଯୁକ୍ତ ସ୍ୱରବର୍ଣ୍ଣ ହେଲା କ'ଣ ନା ଅ, ମିଶିଲା ପରେ ଯାଇକି ଆପଣଙ୍କର ହେଲା କ'ଣ ନା କ। କ ହଳନ୍ତରେ ଅ ମିଶିଲା ପରେ ହେଲା କ। ତ ତେଣୁକରି ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଯେତେ ଆଗ ରହିଲା, ସେଗୁଡ଼ିକ କାହା ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି ନା ସ୍ୱରବର୍ଣ୍ଣର ସାହାଯ୍ୟରେ ହିଁ ଉଚ୍ଚାରିତ ହୋଇଥାନ୍ତି। ତ ଆମର ଯେଉଁ ସ୍ୱରବର୍ଣ୍ଣ ରହିଲା, ସ୍ୱରବର୍ଣ୍ଣରେ ଆମର 38ଟି, ସରି, ବ୍ୟଞ୍ଜନ ବର୍ଣ୍ଣରେ ଆମର 38ଟି ବର୍ଣ୍ଣ ଥିଲାବେଳେ ଆମର ଧ୍ୱନି କେତେଟା ଅଛି ବ୍ୟଞ୍ଜନ ଧ୍ୱନି ନା 32ଟି ଆମର ବ୍ୟଞ୍ଜନ ଧ୍ୱନି ଅଛି। ତାପରେ ଦେଖିବା ଆମେ ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ଆମେ କରିବା। ତ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ରହିଲା, ବ୍ୟଞ୍ଜନ ବର୍ଣ୍ଣ ପୁଣି ଆମର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି କ'ଣ ନା ଗୋଟେ ହେଲା ଆପଣଙ୍କର ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା କ'ଣ ନା ଅବର୍ଗୀୟ ବ୍ୟଞ୍ଜନ। କ'ଣ ଦେଲା ନା ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ହେଉଛି କ'ଣ ନା ସ୍ପର୍ଶ ବର୍ଣ୍ଣ। ଏଇ ଯେଉଁ କ ଠାରୁ ମ ପର୍ଯ୍ୟନ୍ତ ରହିଲା, ଏଇଟା ହେଉଛି କ'ଣ ନା ସ୍ପର୍ଶ ବର୍ଣ୍ଣ। ଏଗୁଡ଼ିକ ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର ମଧ୍ୟ ବା ମୂଳ ସାହାଯ୍ୟରେ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦାନ୍ତ, ଓଷ୍ଠକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ଏଇ ଯେଉଁ କ ଠାରୁ ମ ପର୍ଯ୍ୟନ୍ତ ଯେଉଁ ରହିଲା, ଆପଣଙ୍କର କେଉଁ କେଉଁ କେତେଟା ବର୍ଣ୍ଣ ଅଛି, ଉଚ୍ଚାରଣ କଲାବେଳକୁ ଆମର କଣ୍ଠରୁ ଉଚ୍ଚାରଣ ହୁଏ, କେତେଟା ହେଉଛି ତାଳୁରୁ ଉଚ୍ଚାରଣିତ ହୁଏ, ତାପରେ କେତେଟା ହେଉଛି ମୂର୍ଦ୍ଧାରୁ, କେତେଟା ହେଉଛି ଓଠକୁ ଓଠ ଲାଗିଲା ପରେ ଉଚ୍ଚାରିତ ହୋଇଥାଏ। ତ କ ଠାରୁ ମ ପର୍ଯ୍ୟନ୍ତ ହେଉଛି କ'ଣ ନା ଏଇଗୁଡ଼ିକୁ ଆମେ ସ୍ପର୍ଶ ବର୍ଣ୍ଣ ବା ଏଗୁଡ଼ିକୁ ଆମେ କ'ଣ ନା ବର୍ଗୀୟ ବ୍ୟଞ୍ଜନ ମଧ୍ୟ ଆମେ କହିଥାଉ। ଏହି ସ୍ପର୍ଶ ବର୍ଣ୍ଣ ଗୁଡ଼ିକୁ ପାଞ୍ଚଟି ବର୍ଗ ଶ୍ରେଣୀରେ ବିଭକ୍ତ କରିଥିବାରୁ ଏଗୁଡ଼ିକୁ ଆମେ ବର୍ଗୀୟ ବର୍ଣ୍ଣ ବା ବର୍ଗୀୟ ବ୍ୟଞ୍ଜନ ରୂପେ ଆମେ ନାମିତ କରିଥାଉ। ତାପରେ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ହେଉଛି କ'ଣ ନା ଅବର୍ଗୀୟ ବ୍ୟଞ୍ଜନ। ତ ଆମେ ଜାଣିଲେ କ'ଣ ନା କ ଠାରୁ ମ ପର୍ଯ୍ୟନ୍ତ ହେଉଛି କ'ଣ ନା ଆପଣଙ୍କର ବର୍ଗୀୟ ବ୍ୟଞ୍ଜନ, ଆଉ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ହେଉଛି କ'ଣ ନା 13ଟି ଅବର୍ଗୀୟ ବ୍ୟଞ୍ଜନ। ତ ସେଇ ଯେଉଁ ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ ରହିଲା, ଆପଣମାନେ ସିମ୍ପଲ୍ କେମିତି ଜାଣିବେ? କଚଟ ତପ ଲେଖିଦେବେ, ଏପଟେ ଲେଖିଦେବେ କ'ଣ ନା କ ତା ମୁ ଦ ଓ। ଏଇ ଜିନିଷଟା ମନେ ରଖନ୍ତୁ, କର୍ତ୍ତା ମୁଦ, ଏପଟେ ଲେଖିଦେବେ କଚଟ ତପ। ତ କଚଟ କ ବର୍ଗ, କ ବର୍ଗରେ ପାଞ୍ଚଟି ରହିଲା ବର୍ଣ୍ଣ ନା କ, ଖ, ଗ, ଘ, ଉ। ଏରା ହେଉଛି କ'ଣ, କେଉଁଥିରୁ ସୃଷ୍ଟି ହେଉଛି ନା କଣ୍ଠ୍ୟ, କଣ୍ଠରୁ ସୃଷ୍ଟି ହେଉଛି, ତେଣୁକରି ଏଟାକୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ। ତାପରେ ଚ, ଚ ବର୍ଗରେ ଆମର ରହିଲା କ'ଣ ପାଞ୍ଚଟା, ଚ, ଛ, ଜ, ଝ, ନିୟ, ଯେଉଁଟାକି ଆମର କେଉଁଠାରୁ ସୃଷ୍ଟି ହେଉଛି ନା ତାଳୁରୁ ସୃଷ୍ଟି ହେଉଛି, ତେଣୁକରି ଏଗୁଡ଼ିକୁ ଆମେ ତାଲବ୍ୟ ବର୍ଣ୍ଣ ବୋଲି ଆମେ କହିଥାଉ। ତ ଆମର ଯେଉଁ ଚ ବର୍ଗରେ ଯେଉଁ ରହିଲା ଚ, ଛ, ଜ, ଝ, ନିୟ, ଏଇଗୁଡ଼ିକୁ ଆମେ ଯେତେବେଳେ ଉଚ୍ଚାରଣ କରୁଛେ, ଆମର କ'ଣ ଜିଭଟା ଦେଖିବେ ତାଳୁରେ ଟଚ୍ ହେଉଥିବ। ତ ତେଣୁକରି ଏଇ ଯେଉଁ ଚ, ଛ, ଜ, ଝ, ନିୟ ରହିଲା, ଏଇଗୁଡ଼ିକୁ ଆମେ ତାଲବ୍ୟ ବର୍ଣ୍ଣ ବୋଲି ଆମେ କହିଥାଉ। ତାପରେ ଟ ବର୍ଗରେ ଯେଉଁ ରହିଲା ଟ, ଠ, ଡ, ଢ, ଣ, ଏଇଗୁଡ଼ିକୁ ଆମେ ମୂର୍ଦ୍ଧନ୍ୟ, ଏଇ ଯେଉଁ ଏଗୁଡ଼ିକୁ ଆମର ମୂର୍ଦ୍ଧାରୁ ଆସୁଛି, ତେଣୁକରି ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି ଆମେ କହିଥାଉ। ତାପରେ ନେକ୍ସଟ ହେଲା ତ ବର୍ଗ। ତ ବର୍ଗରେ ଆମର ଆସୁଛି କ'ଣ ପାଞ୍ଚଟା, ତ, ଥ, ଦ, ଧ, ନ, ଏଇ ଯେଉଁ ପାଞ୍ଚଟାକ ରହିଲା, ଏଗୁଡ଼ିକୁ ଆମର ଦନ୍ତ୍ୟ ବର୍ଣ୍ଣ। ତାପରେ ପ ବର୍ଗରେ ଆମର ଆସୁଛି ପ, ଫ, ବ, ଭ, ମ। ତ ଆପଣମାନେ ଯଦି ଓଠକୁ ଓଠ ନ ଲଗେଇକି ପ, ଫ, ବ, ଭ, ମ ଉଚ୍ଚାରଣ କରିପାରିବେ କି? କରିପାରିବେ ନାହିଁ। ତେଣୁକରି ଏଇ ଯେଉଁ ପ, ଫ, ବ, ଭ, ମକୁ ଆମେ ଓଷ୍ଠ୍ୟ ବର୍ଣ୍ଣ ବୋଲି ଆମେ କହିଥାଉ। ତ ଏଇ ଜିନିଷଟା ଆପଣମାନେ ଭଲରେ ମନେ ରଖନ୍ତୁ। ଆପଣଙ୍କୁ ପଚାରିଦିଏ ଏକ୍ଜାମରେ, ଟ ବର୍ଗ କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ, ବା ସିଏ ପଚାରିଥିବ ବଟା ଆପଣଙ୍କର କେଉଁ ବର୍ଗର ଅନ୍ତର୍ଭୁକ୍ତ। ବଟା ଆମର କ'ଣ ନା ଓଷ୍ଠ୍ୟ ବର୍ଣ୍ଣର ଅନ୍ତର୍ଭୁକ୍ତ ଅଟେ। ତ ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ କ'ଣ ଦେଖିବା ନା ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। ତ ଅବର୍ଗୀୟ ବ୍ୟଞ୍ଜନ କ'ଣ କହିଲା ନା ଅବର୍ଗୀୟ ବ୍ୟଞ୍ଜନମାନଙ୍କର ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବର୍ଗ ନାହିଁ। ଏଇ ଯେଉଁ ଅବର୍ଗୀୟ, ଏମାନଙ୍କର କ'ଣ ନା ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ତ ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକର ଉଚ୍ଚାରଣ ସ୍ଥାନ କ'ଣ ହୋଇଥାଏ ନା ଭିନ୍ନ ଭିନ୍ନ ଅଟେ। ତ ପ୍ରଥମେ ଦେଲା କ'ଣ ନା ଅନ୍ତସ୍ଥ ବର୍ଣ୍ଣ। ତ ଅନ୍ତସ୍ଥ ବର୍ଣ୍ଣରେ କିଏ ହେଉଛି ନା ଜ, ୟ, ର, ଳ, ଲ ଆଉ ୱ, ଏଗୁଡ଼ିକୁ ଆମେ କ'ଣ କହିଥାଉ ନା ଅନ୍ତସ୍ଥ ବର୍ଣ୍ଣ ବୋଲି କହିଥାଉ। ତ ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକର ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଅନ୍ତସ୍ଥ ବର୍ଣ୍ଣ ହୋଇଥାଏ। ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। ତ ଅନ୍ତସ୍ଥ ବର୍ଣ୍ଣକୁ ଆମେ କ'ଣ କହିଥାଉ? ଅର୍ଦ୍ଧସ୍ୱର ମଧ୍ୟ ଆମେ କହିଥାଉ। ତ ସେଗୁଡ଼ିକ କ'ଣ କ'ଣ ନା ଜ, ୟ, ର, ଳ, ଲ ଆଉ ୱ। ନେକ୍ସଟ ଆପଣଙ୍କର ଦେଲା କ'ଣ ନା ଉଷ୍ମ ବର୍ଣ୍ଣ। ତ ଉଷ୍ମ ବର୍ଣ୍ଣ ଆପଣଙ୍କର କ'ଣ କ'ଣ ନା ସ, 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 ତିନିଟାକ ସ ଆଉ ହ, ମାନେ ତାଲବେଶ, ଦନ୍ତେଶ, ମୂର୍ଦ୍ଧନ୍ୟଶ ଏବଂ ହ, ଏଗୁଡ଼ିକୁ ଆମେ କ'ଣ କହିଥାଉ ନା ଉଷ୍ମ ବର୍ଣ୍ଣ ବୋଲି କହିଥାଉ। ତ କାହିଁକି ଆମେ ଆକୁ ଉଷ୍ମ ବର୍ଣ୍ଣ କହିଥାଉ ନା ଏଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମ ବା ଉଷ୍ମତା ନିର୍ଗତ ହୋଇଥାଏ। ମାନେ ଆପଣମାନେ ଯେତେବେଳେ ସ, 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 ହ ଏଗୁଡ଼ିକ କହିବେ, ସେତେବେଳେ ଆପଣଙ୍କ ମୁହଁରୁ କ'ଣ ନା ଉଷ୍ମତା ବାହାରିଥାଏ, ମାନେ ଗରମ ବାହାରିଥାଏ, ଗରମ ପବନଟା ବାହାରିଥାଏ। ତେଣୁକରି ଏଗୁଡ଼ିକୁ ଆମେ ଉଷ୍ମ ବର୍ଣ୍ଣ ବୋଲି ଆମେ କହିଥାଉ। ନେକ୍ସଟ ହେଲା କ'ଣ ନା ଅଯୋଗବାହ ବର୍ଣ୍ଣ। ତ ଅଯୋଗବାହ ବର୍ଣ୍ଣ କୋରା କୋରା ନା ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ, ଏଗୁଡ଼ିକୁ ଆମେ ଅଯୋଗ ବା ବର୍ଣ୍ଣ ବୋଲି ଆମେ କହିଥାଉ। କ'ଣ ପାଇଁ କହିଥାଉ ନା ଏଇ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ତ ଆପଣଙ୍କର ଯେଉଁ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ରହିଲା, ଏଗୁଡ଼ିକ ଆପଣ କେମିତି ଉଚ୍ଚାରିତ ହୋଇଥାଏ? କୌଣସି ଗୋଟେ ସ୍ୱର ବର୍ଣ୍ଣ କିମ୍ବା କୌଣସି ଗୋଟେ ବ୍ୟଞ୍ଜନ ବର୍ଣ୍ଣରେ ଲାଗିଲା ପରେ ଏଗୁଡ଼ିକ ଆମର ଉଚ୍ଚାରିତ ହୋଇଥାଏ। ତେଣୁକରି ଏଗୁଡ଼ିକୁ ମଧ୍ୟ ଆଶ୍ରିତ ବର୍ଣ୍ଣ ମଧ୍ୟ କହିଥାଉ। ଏଇ ଯେଉଁ ଅଯୋଗବାହ ବର୍ଣ୍ଣକୁ ଆମେ କ'ଣ କହିଥାଉ ନା ଆଶ୍ରିତ ବର୍ଣ୍ଣ ମଧ୍ୟ କହିଥାଉ, ଏବଂ ଅନ୍ତଃସ୍ଥ ବର୍ଣ୍ଣକୁ ଆମେ କ'ଣ କହିଥାଉ ନା ଅର୍ଦ୍ଧସ୍ୱର ବୋଲି ମଧ୍ୟ କହିଥାଉ। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଲା ନା ଅନୁନାସିକ ବର୍ଣ୍ଣ। ତ ଅନୁନାସିକ ବର୍ଣ୍ଣ ଆମେ କାହାକୁ କହିଥାଉ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଯେଉଁଟା ରହିଲା ଆପଣଙ୍କର ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲା, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ କେଉଁଟା? ଉ, ନିୟ, ଣ, ନ, ମ, ଏଗୁଡ଼ିକ ହେଉଛି କ'ଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ତ ସିଏ କହିଲା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଯଥା ଉ, ଣ୍ୟ, ଣ, ନ, ମ ତଥା ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ, ଏଗୁଡ଼ିକ ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଇଥିବାରୁ ଏଗୁଡ଼ିକୁ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ ବୋଲି ଆମେ କହିଥାଉ। ଏଗୁଡ଼ିକ ଆମର କ'ଣ ନାକର ସାହାଯ୍ୟ ନିଆଯାଏ। ଏଗୁଡ଼ିକ ଉଚ୍ଚାରଣ ସମୟରେ ଆମର କ'ଣ ନାକର ସାହାଯ୍ୟ ନିଆଯାଇଥିବାରୁ ଏଗୁଡ଼ିକୁ ଆମେ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ ବୋଲି କହିଥାଉ। ତ ଏ ଥିଲା ଆପଣଙ୍କର ଧ୍ୱନି ବର୍ଣ୍ଣ ବର୍ଣ୍ଣମାଳାର ଇମ୍ପୋର୍ଟାଣ୍ଟ କନସେପ୍ଟ। ତ ଚାଲନ୍ତୁ ଆମେ କିଛି MCQ discussion କରିବା। ଏହାର ନେକ୍ସଟ କ୍ଲାସ୍ ଆମେ ଯେଉଁ ଅପଲୋଡ଼ କରିବା ଓଡ଼ିଆର, ସେଥିରେ ଆମେ ବାକ୍ୟ ବିଚାର, ବାକ୍ୟର ପ୍ରକାରଭେଦ ଏବଂ ତାର ଡିଟେଲ୍ MCQ ମଧ୍ୟ ଏହାର ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିନେବା। ତ ଚାଲନ୍ତୁ ଆମେ ପ୍ରଥମେ ଏଇ ଭିଡ଼ିଓରେ କିଛି MCQ discussion କରିବା। ତ ଏଇ MCQ ଗୁଡ଼ିକ ଆପଣମାନେ ଯାହା ଆପଣମାନେ ଭଲରେ ଯଦି କନସେପ୍ଟ ଶୁଣିଥିବେ, ତାହେଲେ ନିଶ୍ଚିତ ଭାବେ ଏହାର ଆନ୍ସର୍ ଗୁଡ଼ିକ ଆପଣମାନେ ନିଜେ କରିପାରିବେ। ତ ପ୍ରଥମ କୋଶ୍ଚିନ୍ ଦେଲା, ଧ୍ୱନି ଏକ ପ୍ରକାର କ'ଣ? ତ ଧ୍ୱନିଟା ଗୋଟେ ଭାଷା ନା ଗୋଟେ ବର୍ଣ୍ଣ ନା ଗୋଟେ ଧ୍ୱନି ନା ଶବ୍ଦ? ତ ଧ୍ୱନିଟା ହେଉଛି କ'ଣ ନା ଧ୍ୱନି ଗୋଟେ ପ୍ରକାର ହେଉଛି ବର୍ଣ୍ଣ ବା ନାଦ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ 2 ନମ୍ବର କୋଶ୍ଚିନ୍ ଦେଲା କ'ଣ ନା ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହକୁ କ'ଣ କୁହାଯାଏ? ତ ମଣିଷର ମୁଖ ନିଃସୃତ ଭାବ ପ୍ରକାଶର ଧ୍ୱନି ସମୂହକୁ ଆମେ କ'ଣ କହିଥାଉ ନା ଗୋଟେ ଭାଷା ବୋଲି ଆମେ କହିଥାଉ। ତ କିଛି ଯଦି ଭାବ ପ୍ରକାଶ ପାଉଛି, ତାହେଲେ ସେ ଜାଗାରେ ସେଗୁଡ଼ିକୁ ଆମେ ଭାଷା ବୋଲି ଆମେ କହିଥାଉ ସେଇ ଧ୍ୱନି ଗୁଡ଼ିକୁ। ତାପରେ ନେକ୍ସଟ 3 ନମ୍ବର ଦେଲା କ'ଣ ନା ଧ୍ୱନିମାନଙ୍କର ଲିଖିତ ରୂପ କ'ଣ? ତ ଧ୍ୱନିମାନଙ୍କର ଲିଖିତ ରୂପକୁ ଆମେ କ'ଣ କହିଥାଉ ନା ବର୍ଣ୍ଣ ବୋଲି ଆମେ କହିଥାଉ। କ'ଣ କହିଥାଉ ନା ବର୍ଣ୍ଣ ବୋଲି କହିଥାଉ। ନେକ୍ସଟ 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର ଦେଲା କ'ଣ ନା ବିଭିନ୍ନ ଭାଷାରେ ଥିବା ଭିନ୍ନ ସଂଖ୍ୟକ ବର୍ଣ୍ଣମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଥାଏ? ତ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଥିଲି? ଏଇଟା ରହିଲା ABCD, ଏଇ ABCD EFGH, ଏଇଟା ହେଉଛି କ'ଣ ନା ଇଂଲିଶର ଗୋଟେ ଗୋଟେ ବର୍ଣ୍ଣ। ତାପରେ ଅ ଆ ହର୍ଷେଇ ଦୀର୍ଘଇ, ଏଗୁଡ଼ିକ ହେଉଛି କ'ଣ ନା ଓଡ଼ିଆର ଗୋଟେ ଗୋଟେ ବର୍ଣ୍ଣ। ତ ଏ ଆଉ ଅ ଭିତରେ ଉଚ୍ଚାରଣରେ କ'ଣ ପାର୍ଥକ୍ୟ ରହୁଛି। ତ ତେଣୁକରି ଏବଂ ଏମାନଙ୍କର ଆକାରରେ ମଧ୍ୟ ପାର୍ଥକ୍ୟ ରହୁଛି। ଏଇଟା ଏମିତିଆ, ଅଟା ଏମିତିଆ, ତ ୟାଙ୍କର ଆକାରରେ ମଧ୍ୟ ପାର୍ଥକ୍ୟ ରହୁଛି। ତେଣୁକରି ବିଭିନ୍ନ ଭାଷାରେ ଥିବା ଭିନ୍ନ ସଂଖ୍ୟକ ବର୍ଣ୍ଣମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଥାଏ ନା ଆମର ଉଭୟ ଯେଉଁ ଆକାର ଆଉ ଉଚ୍ଚାରଣରେ ପାର୍ଥକ୍ୟ ରହିଥାଏ। ଅପସନ୍ ସି, ଯେଉଁଟାକି ଉଭୟ ଏ ଆଣ୍ଡ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ 5 ନମ୍ବର ଦେଖିବା। 5 ନମ୍ବର ଦେଲା କ'ଣ ନା ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ବ୍ୟବହୃତ ହେଉଛି? ତ ଆମର ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ବ୍ୟବହୃତ ହେଉଛି ନା 49ଟି ବର୍ଣ୍ଣ। ସେଥିରୁ ଆମର ସ୍ୱରବର୍ଣ୍ଣ ହେଲା 11ଟି ଆଉ ବ୍ୟଞ୍ଜନ ବର୍ଣ୍ଣ ହେଲା କେତେଟା ନା 38ଟା। ଏବଂ ସ୍ୱରବର୍ଣ୍ଣର ସ୍ୱର ଧ୍ୱନି ହେଉଛି କେତେଟା ନା 8ଟା, ଆଉ ବ୍ୟଞ୍ଜନ ଧ୍ୱନି ହେଲା ଆମର କେତେଟା ନା 32ଟା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଏମାନଙ୍କ ମଧ୍ୟରୁ ଦୀର୍ଘ ସ୍ୱର ଚିହ୍ନ, ଆ ଭିତରୁ କେଉଁଟା ଦୀର୍ଘ ସ୍ୱର ବୋଲି ସେ ପଚାରିଲା। ତ ଆପଣଙ୍କୁ ମୁଁ କ'ଣ କହିଥିଲି? ଆମର ଯେଉଁ ରହିଲା ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ ହେଲା ହ୍ରସ୍ୱ ସ୍ୱର ଆଉ ଗୋଟେ ଦୀର୍ଘ ସ୍ୱର। ତ ହ୍ରସ୍ୱ ସ୍ୱର ହେଉଛି ଆମର କ'ଣ ନା ଆମର ରହିଲା ଅ, ତାପରେ ଆପଣଙ୍କର ହେଉଛି କ'ଣ ନା ହର୍ଷେଇ, ହର୍ଷ, ଏଗୁଡ଼ିକ ହେଉଛି ଆପଣଙ୍କର କ'ଣ ଆଉ ରୁ, ଏଗୁଡ଼ିକ ହେଉଛି ଆପଣଙ୍କର ହ୍ରସ୍ୱ ସ୍ୱର। ଆଉ ଦୀର୍ଘ ସ୍ୱର ହେଉଛି କ'ଣ ନା ଆ, ଦୀର୍ଘେଇ, ଦୀର୍ଘଉ, ଏ, ଐ, ଓ, ଔ, ଏଗୁଡ଼ିକ ହେଉଛି ଆପଣଙ୍କର ଦୀର୍ଘ ସ୍ୱର। ତ ଏଇଟା ଅପସନ୍ ବି ଏବଂ ସି ବୋଥ୍ ଆର୍ କରେକ୍ଟ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣ ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ଆମେ କ'ଣ କହିଥାଉ? ତ ସ୍ୱରବର୍ଣ୍ଣ ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରନ୍ତିନି ଯେଉଁ ବର୍ଣ୍ଣ ଗୁଡ଼ିକ, ସେଗୁଡ଼ିକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ କେତୋଟି ଧ୍ୱନି ଅଛି? ତ 38ଟି ବ୍ୟଞ୍ଜନ ବର୍ଣ୍ଣ କେତୋଟି ଧ୍ୱନି ଅଛି ନା 32ଟି ଧ୍ୱନି ଅଛି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଟ ବର୍ଗର ଅନ୍ୟ ନାମ କ'ଣ? ତ ଟ ବର୍ଗର ଅନ୍ୟ ନାମ ଆପଣଙ୍କୁ କ'ଣ କହିଥିଲି? ଟ ବର୍ଗର ଅନ୍ୟ ନାମ ହେଲା ମୂର୍ଦ୍ଧନ୍ୟ ବର୍ଣ୍ଣ। ତ ଆପଣ ଏପଟେ ଲେଖିଥିବେ କଚଟ ତବ, ଏପଟେ ଲେଖିଥିବେ କତା ମୁଦ, ତା ବାହାରିଲେ ଆପଣମାନେ ଜାଣିଯିବେ। ତ ଟ ବର୍ଗର ଅନ୍ୟ ନାମ ହେଉଛି କ'ଣ ନା ମୂର୍ଦ୍ଧନ୍ୟ ବର୍ଣ୍ଣ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଲା କଣ୍ଠ୍ୟ ବର୍ଣ୍ଣ କେଉଁଟି? ତ କଣ୍ଠ୍ୟ ବର୍ଣ୍ଣ ହେଉଛି କ'ଣ ନା କ ଖ ଗ ଘ ଙ। ତ ଆପଣଙ୍କର କଣ୍ଠରୁ ଆସୁଛି, ତେଣୁକରି ଏଗୁଡ଼ିକୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ସିଏ ଦେଲା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ କେଉଁ ବର୍ଣ୍ଣ କୁହାଯାଏ? ତ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଯେଉଁଟା ରହିଲା ଆପଣଙ୍କର କ'ଣ ନା ୱ, ନିୟ, ଣ, ନ, ମ ଏବଂ ଆଉ କ'ଣ ରହିଲା ଆପଣଙ୍କର ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ। ତ ଏଗୁଡ଼ିକୁ ଆମେ କ'ଣ କହିଥାଉ ନା ଅନୁନାସିକ ବର୍ଣ୍ଣ କହିଥାଉ, କାରଣ ଏଗୁଡ଼ିକ ଉଚ୍ଚାରଣ ସମୟରେ ନାକର ସାହାଯ୍ୟ ନେଇଥାନ୍ତି, ତେଣୁକରି ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ ବୋଲି କହିଥାଉ। ଅପସନ୍ ଇ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆଶା କରି ଆପଣଙ୍କର ଟୋଟାଲ୍ କନସେପ୍ଟ ତା ସହିତ ଆପଣମାନେ MCQ clear ହେଇପାରିଥିବେ। ଆଉ ଅଧିକ ଯଦି MCQ practice କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପେଡ୍ ଗ୍ରୁପ୍ରେ ଆପଣଙ୍କୁ MCQର ସଫିସିଏଣ୍ଟ MCQ provide କରାଯାଇଛି, ଆପଣମାନେ ଯାଇ ପ୍ରାକ୍ଟିସ୍ କରିପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।